ଯେଉଁ ପ୍ରେମିକ ସହ ସାତ ଜନ୍ମର ସାଥୀ ହେବାର ସ୍ୱପ୍ନ ଦେଖୁଥିଲା ପ୍ରେମିକାଟିଏ, ସେ ପ୍ରେମିକାକୁ ମାରି 35 ଖଣ୍ଡ କରିଦେଲା ଜହ୍ଲାଦ ପ୍ରେମିକ। ପ୍ରମାଣ ଲୁଚାଇବାକୁ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। କିଣିଥିଲା ନୂଆ ଫ୍ରିଜ୍ ଆଉ 18 ଦିନ ଧରି କଟା ଶରୀରକୁ ରଖିବା ସହିତ 18ଟି ସ୍ଥାନରେ ଫିଙ୍ଗିଥିଲା ପିଶାଚ ପ୍ରେମିକ, ଯାହାର କେହି ଟେର୍ ମଧ୍ୟ ପାଇନଥିଲେ। ହେଲେ 6 ମାସର ସସ୍ପେନ୍ସ ପରେ ଏବେ ସାମ୍ନାକୁ ଆସିଛି ଲୋମଟାଙ୍କୁରା ହତ୍ୟାକାଣ୍ଡର ସତ। ଏବେ ଏହି ନୃଶଂସ ପ୍ରେମିକକୁ ଗିରଫ କରି ମର୍ଡର ମିଷ୍ଟ୍ରିର ରେଡ୍ ପ୍ଲାନ୍ର ଖୁଲାସା କରିଛି ପୋଲିସ। ଦେଖନ୍ତୁ ନୂଆଦିଲ୍ଲୀରେ ସଂଘଟିତ ଏକ ଚାଞ୍ଚଲ୍ୟକର ଅପରାଧର କାହାଣୀ।
ଭୟଙ୍କର, ବିଭତ୍ସ, ବର୍ବର। ଯେଉଁ ପ୍ରେମିକାଟି ଜୀବନ ଦେଇ ଭଲ ପାଉଥିଲା, ସେହି ପ୍ରେମିକା ଯେ ପ୍ରେମିକ ହାତରେ ଖଣ୍ଡ ଖଣ୍ଡ ହୋଇଯିବ କେହି କେବେ କଳନା ହିଁ କରିନଥିବେ। କିନ୍ତୁ ଦୁର୍ଭାଗ୍ୟ, ରାଜଧାନୀ ଦିଲ୍ଲୀର ଛାତି ଉପରେ ପ୍ରେମିକା ହୋଇଛି 35 ଖଣ୍ଡ, ଯାହା ଆପଣଙ୍କୁ ହୁଏତ ବିଚଳିତ କରୁଥାଇପାରେ। ଏ ହେଉଛି ସେହି ଜହ୍ଲାଦ ପ୍ରେମିକ, ନାଁ ଅଫତାବ ଅମିନ ପୁନାୱାଲା, ଆଉ ଏ ହେଉଛନ୍ତି ଶ୍ରଦ୍ଧା। ଏହି ଫଟୋ ହିଁ କହୁଛି ସମ୍ପର୍କର ନିବିଡ଼ତା। ହେଲେ ସେହି ସମ୍ପର୍କରେ ଶୈତାନ ସାଜିଲା ଅଫତାବ। 2022 ମସିହା ମେ 18 ତାରିଖ ପ୍ରେମିକା ଶ୍ରଦ୍ଧାଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା ଓ ପରେ ଆରିରେ ଶରୀରକୁ ଖଣ୍ଡ ଖଣ୍ଡ କଲା ଅଫତାବ। ସେହି କଟା ମୃତଦେହକୁ ରଖିଥିଲା ଏହି 300 ଲିଟର ଫ୍ରିଜ୍ରେ। 18 ଦିନ ଧରି ସେହି ଫ୍ରିଜ୍ରୁ ମୃତଦେହର ଖଣ୍ଡ ସବୁକୁ ନେଇ ଦିଲ୍ଲୀର 18ଟି ସ୍ଥାନରେ ଚତୁରତାର ସହ ଫିଙ୍ଗି ଚାଲିଥିଲା ସେ। ତା ପୁଣି ରାତି ପ୍ରାୟ 2ଟାରେ ଫିଙ୍ଗୁଥିଲା ଶରୀରର କଟା ଅଂଶ। ହେଲେ ଲୁଚି ରହିଲାନି ଏହି ଅପରାଧ। 6 ମାସର ତଦନ୍ତ ପରେ ଦିଲ୍ଲୀ ଓ ମୁମ୍ବାଇ ପୋଲିସ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଅଭିଯୁକ୍ତ ଅଫତାବକୁ ବି ଗିରଫ କରିଛନ୍ତି।
ये जो मालूम चला पूछताछ के अंदर कि ये लड़का लड़की किसी एक डेटिंग ऐप के थ्रू टच में आए आपस में। मुंबई में ही आए थे, they were in live relationship वहाँ पे भी, यहाँ पे भी आके इन्होंने कंटिन्यू किया और उसके बाद इनके थोड़ा फ्रिक्वेंटली झगड़े होने लगे। जब झगड़े होने लगे तो कभी चीज़ें आउट ऑफ कंट्रोल हो जाती थी, दोनों टेम्पर लूज़ कर जाते थे। बट इस पर्टिकुलर इंस्टेंस में लड़के ने अपना टेम्पर लूज़ किया और लड़के ने लड़की को मार दिया। आसपास के एरिया में इसने अलग अलग पार्ट्स डिस्पोज करे और कुछ कुछ मिला है, उसको अभी it is yet to be confirmed कि वो बॉडी पार्ट्स किसके हैं, ह्यूमन के हैं, क्या है, आगे इन्वेस्टिगेशन का पार्ट है वो वाला।
28 ବର୍ଷୀୟ ଅଫତାବ ଓ 26 ବର୍ଷୀୟା ଶ୍ରଦ୍ଧା। ପୋଲିସର କହିବା କଥା, 6 ମାସ ତଳେ ମୁମ୍ବାଇର ଏକ ମଲ୍ଟିନ୍ୟାସନାଲ କମ୍ପାନୀର କଲ୍ ସେଣ୍ଟରରେ କାମ କରୁଥିଲେ ଉଭୟ। ସେଠାରୁ ହିଁ ଉଭୟଙ୍କ ଚିହ୍ନା ପରିଚୟ ହୋଇଥିଲା। ଆଉ ସେହି ପରିଚୟରୁ ପ୍ରଥମେ ଡେଟିଂ ଓ ପରେ ବନିଯାଇଥିଲେ ପ୍ରେମ ପକ୍ଷୀ। ଦିନ କେଇଟା ପରେ ବିବାହ ପାଇଁ ନିଜ ନିଜ ପରିବାରକୁ ଜଣାଇଥିଲେ ଏମାନେ। କିନ୍ତୁ ମିଳିନଥିଲା ପରିବାରର ସ୍ୱୀକୃତି। ବରଂ ବିରୋଧର ଶିକାର ହେବାରୁ ଉଭୟ ଦିଲ୍ଲୀ ଆସି ଲିଭିନ୍ରେ ରହୁଥିଲେ ମହରୁଲିର ଏହି ଫ୍ଲାଟ୍ରେ। ତାହାରି ଭିତରେ ବିବାହ ପାଇଁ ଜିଦ୍ ଧରିଥିଲେ ଶ୍ରଦ୍ଧା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ସେହି ବିବାଦରୁ ଶ୍ରଦ୍ଧାଙ୍କୁ ହତ୍ୟା କରି ଅଫତାବ ପ୍ରମାଣ ନଷ୍ଟ ପାଇଁ ଶରୀରକୁ 35 ଖଣ୍ଡ କରି ଫିଙ୍ଗି ଚାଲିଥିଲା ବିଭିନ୍ନ ସ୍ଥାନରେ। ତେଣେ ଶ୍ରଦ୍ଧା ସହ ଦୀର୍ଘ ଦିନ ଧରି ଯୋଗାଯୋଗ ନ ହେବାରୁ ସାଙ୍ଗସାଥୀ ଓ ପରିବାର ମନରେ ଆଶଙ୍କା ଉପୁଜିଥିଲା। ଶ୍ରଦ୍ଧାଙ୍କ ବାପା ଦିଲ୍ଲୀ ଆସି ସମ୍ପୃକ୍ତ ଫ୍ଲାଟ୍କୁ ଯାଇଥିଲେ। ଫ୍ଲାଟ୍ରେ ତାଲା ପଡ଼ିଥିବା ଦେଖି ଶ୍ରଦ୍ଧାଙ୍କ ବାପା ସିଧାସଳଖ ଥାନାକୁ ଯାଇ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଅଫତାବକୁ ଆଣି ଜେରା କରିଥିଲା। ଆଉ ଘନ ଘନ ଜେରା ବେଳେ ପୋଲିସ ଆଗରେ ଅଫତାବ ମାନିଥିଲା ନିଜର ସବୁ ଦୋଷ।
छतरपुरा पहाड़ी एरिया जो दिल्ली का एरिया है वहाँ रहते थे, लेकिन वो लड़की का मई महीने में झगड़ा हो गया किसी वजह से, लड़की मुझे छोड़ के चली गई है। और वो लड़का इतना बोल्डली बात करता था और हर बात अलग अलग बात करता था, तो हमें भी थोड़ा डाउट लगा कि हर बात उसकी डिफरेंट आ रही है, विसंगति आ रही है। मई 2022 से कहीं ना कहीं ये बीच में जो टाइम गया, वो मोबाइल उसका बंद है, फेसबुक बंद है, बैंक का अकाउंट सब ट्रांजेक्शन क्लोज है। वो सब वो मई महीने से टिल टुडे कहीं ना कहीं मर्डर उसका किया है उसने।
बस ये सुनते थे, लड़ाइयाँ होती रहती थी, बस यही सुनते थे बार बार। इस मकान में लड़ाइयाँ होती रहती थी, ऊपर से लेकर नीचे तक लड़ाइयाँ होती रहती थी। हाँ जी, 24 घंटे लड़ाई रहती थी। बस पुलिस वगैरह आती नहीं थी ना कोई कंप्लेंट करता था, ये वगैरह है। कंप्लेंट करते हैं ये तो ना हादसा होता।
ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା ଗତ ମେ ମାସରେ। ଏ ଭିତରେ ବିତିଲାଣି ପ୍ରାୟ 6 ମାସ। ପୋଲିସ ଆଗରେ ନିଜ ଅପରାଧକୁ ନିଜ ମୁହଁରେ ହତ୍ୟାକାରୀ ଅଫତାବ ସ୍ୱୀକାର କରିଛି ସତ, ହେଲେ ଏହା କୋର୍ଟରେ କେତେ କାମରେ ଆସିବ? ଅଫତାବ ଦୋଷୀ ସାବ୍ୟସ୍ତ ହୋଇପାରିବ ତ ଅଦାଲତର କାଠଗଡ଼ାରେ? ଦେଖନ୍ତୁ କ'ଣ କହୁଛନ୍ତି ଆଇନଜୀବୀ।
ଅଫତାବକୁ କେମିତି ଦୋଷୀ ସାବ୍ୟସ୍ତ କରିବ ପୋଲିସ? କାରଣ ଏହି ଜଘନ୍ୟ ଅପରାଧର କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି କି ପ୍ରତ୍ୟକ୍ଷ ପ୍ରମାଣ ବି ପାଇନି ପୋଲିସ। 6 ମାସ ତଳେ ଫିଙ୍ଗା ଯାଇଥିବା ମୃତଦେହର ଖଣ୍ଡ ସବୁ ବି ନଷ୍ଟ ହୋଇଯାଇଥିବ। ପୋଲିସ କିଛି ଅଂଶ ଜବତ କରିଥିବା କୁହାଯାଉଥିଲେ ବି ତାହା ଶ୍ରଦ୍ଧାଙ୍କର ନା କାହାର ସ୍ପଷ୍ଟ ହୋଇନାହିଁ। ଏଭଳି ସ୍ଥିତିରେ ଅଫତାବର ସ୍ୱୀକାରୋକ୍ତି ଆଧାରରେ ତଦନ୍ତ କରୁଥିବା ପୋଲିସ ପାଇଁ କୋର୍ଟରେ ପ୍ରମାଣ ଉପସ୍ଥାପନ କରିବା ବଡ଼ ଚ୍ୟାଲେଞ୍ଜ ହେବ କି?
ପ୍ରଥମ କଥା ହେଉଛି ତାଙ୍କ ଭିତରେ ରିଲେସନସିପ୍ ଥିଲା। ଦ୍ୱିତୀୟ କଥା ହେଉଛି ସେମାନେ ଚାଲି ଆସିକରି ଏକାଠି ଗୋଟାଏ ଘରେ ରହିଲେ। ତୃତୀୟ କଥା ହେଉଛି ଏ ଝିଅ ନିଖୋଜ ହେଇଗଲା। ଚତୁର୍ଥ ହେଉଛି ଯାହା ସହିତ ସେ ରହୁଥିଲା ସିଏ ତାର କିଛି ଷ୍ଟେପ୍ ନେଇନି, ତାର ହ୍ୱେୟାର ଆବାଉଟ୍ସ ପାଇଁ ପୋଲିସକି ଜଣେଇନି ବା ତାର ପ୍ୟାରେଣ୍ଟସମାନଙ୍କୁ ଜଣେଇନି। ପଞ୍ଚମ କଥା ହେଉଛି ସେ ଯେଉଁ ତାକୁ କାଟିକିରି ପିସ୍ ପିସ୍ ପକେଇଥିବ, ଯଦି ସେଇଟା ପୋଲିସ ତା ଦ୍ୱାରା ରିକଭରି କରିଥିବ, ସେଇଟା ଗୋଟେ ପ୍ରମାଣ। ଏଇ ଯେଉଁ ପ୍ରମାଣ ଗୁଡ଼ାକ ଯଦି ସଂଗୃହୀତ ହେଇଯାଏ ତାହେଲେ ତାକୁ ତା ବେକରେ ଫାଶୀ ହେବ, ଆଉ ତାର କିଛି ନାହିଁ। ଯଦି କେଉଁଠି ଲ୍ୟାକୁନା ରହିଗଲା, ଚେନ୍ଟା ଯଦି କମ୍ପ୍ଲିଟ୍ ନହେଲା, ତାହେଲେ ସେ ଖସି ଯାଇପାରେ।
2010 ଡିସେମ୍ବର 11 ଓଡ଼ିଆ ଝିଅ ଅନୁପମାଙ୍କୁ ଡେରାଡୁନରେ ହତ୍ୟା କରି ଏଭଳି 70 ଖଣ୍ଡ କରିଥିଲା ଇଞ୍ଜିନିୟର ସ୍ୱାମୀ ରାଜେଶ। ସେ ବି ଶରୀର ଖଣ୍ଡକୁ ଫ୍ରିଜ୍ରେ ରଖି ପ୍ରତିଦିନ ଜଙ୍ଗଲରେ ଫୋପାଡ଼ୁଥିଲା। 2013 ଜୁନ୍ 3 ଭୁବନେଶ୍ୱର ନୟାପଲ୍ଲୀରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ା ପତ୍ନୀ ଉଷଶ୍ରୀଙ୍କୁ ହତ୍ୟା କରି 300 ଖଣ୍ଡ କରି ଷ୍ଟିଲ୍ କଣ୍ଟେନରରେ ଲୁଚାଇ ରଖିଥିଲେ। ଆଉ ଏବେ ଦିଲ୍ଲୀରେ ଘଟିଛି ସମାନ ଘଟଣା। ତେବେ କାହିଁକି ଏଭଳି ମାନସିକତା? ଶୁଣନ୍ତୁ ମନସ୍ତତ୍ତ୍ୱବିତ୍ଙ୍କ ମତ।
ଯଦି ହତ୍ୟା ବି କଲା, ତେବେ ସେ ବହୁତ ବେଶୀ ରାଗିକି ବା ଗୋଟେ କ'ଣ ଇମ୍ପଲସିଭ୍ ହେଇକି କରିଥାଇପାରେ। ତାକୁ ଲୁଚେଇବା ପାଇଁ କି କରିସାରିଲା ପରେ କ'ଣ କରିବ ବୁଝି ନପାରି ଛୋଟ ଛୋଟ କାଟିକି ତାକୁ ପୁଣି ଫ୍ରିଜରେ ରଖିଥାଇପାରେ, ବା ଗୋଟେ ରିଭେଞ୍ଜଫୁଲ୍ ହେଇକି କରିଥାଇପାରେ। ଭୟଙ୍କର ଘୃଣା, ଭୟଙ୍କର ମାନେ ଏଇ ଯେଉଁ କାଟିବା କଥା କହୁଛନ୍ତି, ମୋତେ ଲାଗୁଛି ସେ ଗୋଟେ ସାଇକୋପାଥ ହେଇଥିବ ବା ସୋସିଓପାଥ ହେଇଥିବ, ଯାହାର ଇମୋସନ୍ ବହୁତ କମ୍ ଥିବ, ଆଉ ସେ ବି ଗୋଟେ ଆବ୍ୟୁଜିଭ୍ ଏନଭାରମେଣ୍ଟରେ ପଡ଼ିଥିବ ଏବଂ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ତାର ଥିବ ବା ମେଣ୍ଟାଲ ପ୍ରୋବ୍ଲେମ୍ ଥିବ। କାହିଁକିନା ସାଧାରଣତଃ ଗୋଟେ ଜଣେ ଜଣଙ୍କ ସାଙ୍ଗେ ଏକାଠି ରହିଲା ପରେ, ତାକୁ ଭଲ ପାଇଲା ପରେ ତାକୁ ମାରିବ, ପୁଣି ତାକୁ ଖଣ୍ଡ ଖଣ୍ଡ କରି କାଟିବ, ଦ୍ୟାଟ୍ ଶୋଜ୍ କି ସେ ସାଇକୋଲୋଜିକାଲି ମେଣ୍ଟାଲି ଫିଟ୍ ନଥିବ ବା ମେଣ୍ଟାଲି ଇଲ୍ ଥିବ, ଆଉ ସାଇକୋପାଥ କି ସୋସିଓପାଥ ହେଇଥିବ ବୋଲି ଭାବୁଛି।
ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।